ଅଗଷ୍ଟ 25 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ପ୍ରତ୍ୟେକ ଦିନ ସୁପ୍ରଭାତର ପ୍ରଥମ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ନମ୍ବର 1, ଅନ୍ତ୍ୟୋଦୟ ଗୃହ ଯୋଜନା ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି, 6 ମାସରେ ଘର ସାରିଲେ 20,000। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମରେ ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଅଧାରେ ଅଟକିଥିଲା। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳିବାକୁ ଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ମନରେଗାରେ ଶ୍ରମ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ ଆଇଡି ଖୋଲି ନଥିବାରୁ ଏହି ଟଙ୍କା ହରାଇବାର ଆଶଙ୍କା ଥିଲା।
ନମ୍ବର 2, ଜିଓ ପରେ
ଏୟାରଟେଲ ଝଟକା, ବନ୍ଦ କଲା ସବୁଠୁ ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓ ପରେ ଏବେ ଏୟାରଟେଲ ମଧ୍ୟ ନିଜର ଏକ ଲୋକପ୍ରିୟ ପ୍ରିପେଡ୍ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଛି।
ନମ୍ବର 2, ଜିଓ ପରେ ଏୟାରଟେଲ
ଜିଓ ନିକଟରେ ନିଜର 249 ଟଙ୍କିଆ ପ୍ଲାନ୍କୁ ବନ୍ଦ କରିଦେଇଥିବା ବେଳେ ଏବେ ଏୟାରଟେଲ ମଧ୍ୟ ସମାନ ପଦକ୍ଷେପ ନେଇଛି। କମ୍ପାନୀ ନିଜର 249 ଟଙ୍କିଆ ଏଣ୍ଟ୍ରି ଲେଭଲ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଦେଇଛି। ଏହି ପ୍ଲାନ୍ ଚଳିତ ମାସ ଅଗଷ୍ଟ 20 ମଧ୍ୟରାତ୍ରିରୁ ଆଉ ଉପଲବ୍ଧ ନାହିଁ ବୋଲି ଏୟାରଟେଲ୍ thanks ଆପ୍ରେ ସୂଚନା ଦିଆଯାଇଛି। ଜିଓ ଭଳି ଏୟାରଟେଲ୍ର ଏହି ଲୋକପ୍ରିୟ 249 ଟଙ୍କିଆ ପ୍ଲାନ୍ରେ ଗ୍ରାହକମାନଙ୍କୁ ଦୈନିକ ହାଇସ୍ପିଡ୍ ଇଣ୍ଟରନେଟ୍, ଅନଲିମିଟେଡ୍ calling ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ଭଳି ଅନେକ ସୁବିଧା ମିଳୁଥିଲା। ଏହା ଗ୍ରାହକଙ୍କ ମଧ୍ୟରେ ସବୁଠାରୁ ଅଧିକ ବ୍ୟବହୃତ ପ୍ଲାନ୍ମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ନମ୍ବର 3, ହାଲକୁ 120 ତେଜସ୍ MK2 ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଲେ ଭାରତ ସରକାର। ଜାଣନ୍ତୁ ଭାରତୀୟ ବାୟୁସେନାରେ କେବେ ହେବ ସାମିଲ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ସହ ଭାରତ ସରକାର 120ଟି ତେଜସ୍ MK2 ବିମାନ ପାଇଁ ଚୁକ୍ତି କରିଛନ୍ତି। ଏହି ବିମାନ ଭାରତୀୟ ବାୟୁସେନାର ସାମିଲ ହେବା ପରେ ବାୟୁସେନାର ଶକ୍ତି ଦୁଇଗୁଣା ବୃଦ୍ଧି ପାଇବ। ଏ ନେଇ ହାଲ୍ ତରଫରୁ ସ୍ପଷ୍ଟ କରାଯାଇଛି କି ପ୍ରତିବର୍ଷ 30ଟି ତେଜସ୍ ଯୁଦ୍ଧ ବିମାନ କମ୍ପାନୀ ତରଫରୁ ବାୟୁସେନାକୁ ଯୋଗାଇ ଦିଆଯିବ। ଏହି ଯୁଦ୍ଧ ବିମାନକୁ ପୁରୁଣା MiG-29, Mirage 2000 ଓ ଜାଗୁଆର ସ୍ଥାନରେ ସ୍ଥାନିତ କରାଯିବ। ଭାରତ ସରକାରଙ୍କ ଏହି ପଦକ୍ଷେପ ସେନାର ଆଧୁନିକରଣ ଓ ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ପାଇଁ ନିଆଯାଇଛି। ନମ୍ବର 4, ଧାନ ବଢ଼ିବାକୁ ସାର ନାହିଁ, ରାତିସାରା ଧାଡ଼ିରେ ଚାଷୀ। ସୁନ୍ଦରଗଡ଼ ଆରସିଏମ୍ସରେ ସମସ୍ୟାରେ ପଡ଼ିଛନ୍ତି ଚାଷୀ। ୟୁରିଆ ସାର ପାଇଁ ସକାଳୁ ଧାଡ଼ି ଲଗାଇଥିବା ବେଳେ ବିଳମ୍ବିତ ରାତି ଯାଏଁ ଅପେକ୍ଷା କରି ରହିଛନ୍ତି ଚାଷୀ। କୋଳରେ 4 ମାସର ଛୁଆକୁ ଧରି ଧାଡ଼ିରେ ଲାଗିଛନ୍ତି ମହିଳା ଚାଷୀ। ଟୋକନ ପାଇଥିଲେ ବି ସାର ମିଳୁନାହିଁ। 4 ଦିନ ଧାଡ଼ିରେ ଛିଡ଼ା ହେବା ପରେ ଚାଷୀଙ୍କୁ ରାତି ଅନିଦ୍ରା ହେବାକୁ ପଡ଼ିଛି। ରାତିସାରା ଜଗିବା ପରେ ସକାଳୁ ଗେଟ୍ ଖୋଲିବା ପୂର୍ବରୁ ଧାଡ଼ିରେ କାଗଜପତ୍ର ଥୋଇ ଅପେକ୍ଷା କରିଥିଲେ ସୁନ୍ଦରଗଡ଼ର ଚାଷୀ। ମାଲକାନଗିରିରେ ପରିସ୍ଥିତି ଆହୁରି ସାଂଘାତିକ। ସାର ମିଳୁନଥିବା ଅଭିଯୋଗରେ ମାଲକାନଗିରି ମାଥିଲିରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଲ୍ୟାମ୍ପସ କର୍ତ୍ତୃପକ୍ଷ ଗୋଟିଏ ବସ୍ତା ୟୁରିଆ ସାର ଦେଇ ଅନଲାଇନରେ 5 ବସ୍ତା ଦର୍ଶାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିବା ଆଦିବାସୀ ମହାସଂଘ ଆଗକୁ ପରିଣାମ ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 5, ମନ୍ତ୍ରୀଙ୍କ ଚେତାବନୀକୁ ଡରିଲେନି 14 ଦିନରେ ଅମଲାଙ୍କ ଆନ୍ଦୋଳନ। ସରକାରଙ୍କ ଚେତାବନୀ ସତ୍ତ୍ୱେ ରାଜସ୍ୱ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ 14 ଦିନରେ ପହଞ୍ଚିଛି। ଫଳରେ ରାଜ୍ୟରେ ରାଜସ୍ୱ ସେବା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଲୋକେ ଜରୁରୀ ରାଜସ୍ୱ କାମରେ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। କିନ୍ତୁ 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ରାଜସ୍ୱ କର୍ମଚାରୀ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀଙ୍କ ବୟାନକୁ ନେଇ ରାଜନୀତି ତେଜିଛି। ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଜାରି ରହିଛି। ଅମଲାଙ୍କ ଆନ୍ଦୋଳନକୁ ପରିବାରର କଥା କହି ମୁରବୀ ପଣିଆ ଦେଖାଇଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଅମଲା ସଂଘ। ଆନ୍ଦୋଳନ ପଛରେ ରାଜନୈତିକ ଦଳଙ୍କ ହାତ ଥିବା ନେଇ ମନ୍ତ୍ରୀଙ୍କ ଆକ୍ଷେପକୁ ଖଣ୍ଡନ କରିଛନ୍ତି। ବିଜେଡି ଅମଳରେ ହକ୍ ପାଇଁ ଆନ୍ଦୋଳନକୁ କ'ଣ କଂଗ୍ରେସ କି ବିଜେପି ଉସ୍କାଇଥିଲେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏଥିସହ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନାକୁ ମଧ୍ୟ ଖଣ୍ଡନ କରିଛି ସଂଘ।
ନମ୍ବର 6, ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଏହି ଲୋକଙ୍କର ଦରକାର ପଡ଼ିବନି ସିଆଇବିଆଇଏଲ୍ ସ୍କୋର, କେନ୍ଦ୍ର ସରକାର କଲେ ସ୍ପଷ୍ଟ। ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଋଣ ନେବା ପାଇଁ ଆରବିଆଇ କୌଣସି ସର୍ବନିମ୍ନ କ୍ରେଡିଟ୍ ସ୍କୋର ସ୍ଥିର କରିନାହିଁ।
ପ୍ରଥମ ଥର ଋଣ ନେଉଥିବା ଲୋକଙ୍କ ପାଇଁ ବ୍ୟାଙ୍କ ଋଣ ପାଇଁ ସିଆଇବିଆଇଏଲ୍ ସ୍କୋର ଆବଶ୍ୟକ ନୁହେଁ। Minister of State for Finance Pankaj Chaudhary ଆରବିଆଇର ମତକୁ ଦୋହରାଇ ବ୍ୟାଙ୍କଗୁଡ଼ିକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ବ୍ୟାଙ୍କଗୁଡ଼ିକ ପ୍ରଥମ ଥର ଋଣ ନେଉଥିବା ଲୋକଙ୍କ ଋଣ ଆବେଦନକୁ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। କ୍ରେଡିଟ୍ ସ୍କୋର କମ୍ କିମ୍ବା ଶୂନ ଥିଲେ ବି ସେମାନଙ୍କୁ ଋଣ ମିଳିବ।
ନମ୍ବର 7, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 13 ଦିନ ଲଗାତାର ବନ୍ଦ ରହିବ ସ୍କୁଲ କଲେଜ। ଚଳିତ ବର୍ଷ ଦଶହରା ଆସନ୍ତା ଅକ୍ଟୋବର 2ରେ ପାଳନ କରାଯିବ। ଅଧିକାଂଶ ଶିକ୍ଷାନୁଷ୍ଠାନରେ ଅତି କମ୍ରେ 9 ଦିନ ଛୁଟି ପାଇଁ ସ୍ଥିର କରାଯାଇଛି, ଯେତେବେଳେ କିଛି ଅଞ୍ଚଳରେ ଛୁଟି ଆହୁରି ଲମ୍ବା ହେବ ବୋଲି ଜଣାପଡ଼ିଛି। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉଭୟଙ୍କ ପାଇଁ ଏକ ଆଶ୍ୱସ୍ତି, କାରଣ ଏହା ସେମାନଙ୍କୁ ଏହି ପର୍ବକୁ ଧୁମଧାମରେ ପାଳନ କରିବାକୁ ଅନୁମତି ଦେବ ଏବଂ ସେମାନଙ୍କୁ ଆରାମ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବ। ଲମ୍ବା ଛୁଟି ଯୋଗୁଁ ପିଲାମାନେ ପାଠପଢ଼ା ବ୍ୟତୀତ ଭ୍ରମଣ ଏବଂ ପାରିବାରିକ କାର୍ଯ୍ୟକ୍ରମ ପାଇଁ ସମୟ ବାହାର କରିପାରିବେ। ତେଲେଙ୍ଗାନାରେ ଏହି ଛୁଟି ଆନ୍ଧ୍ରପ୍ରଦେଶ ତୁଳନାରେ ଅଧିକ ସମୟ ଧରି ଚାଲିବାକୁ ଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ଉତ୍ସାହର ସହିତ ପର୍ବର ମଜା ନେଇପାରିବେ। ଆନ୍ଧ୍ରପ୍ରଦେଶର ସ୍କୁଲ ଏବଂ କଲେଜଗୁଡ଼ିକ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବନ୍ଦ ରହିବ। ଏହାର ଅର୍ଥ ହେଉଛି ଛାତ୍ରଛାତ୍ରୀମାନେ ପ୍ରାୟ 9 ଦିନ ଛୁଟି ପାଇବେ। ତଥାପି ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପ୍ରତିଷ୍ଠାନରେ ଏହି ଛୁଟିଗୁଡ଼ିକ କିଛିଟା କମ୍ ହେବ ଏବଂ ସେପ୍ଟେମ୍ବର 27ରୁ ଅକ୍ଟୋବର 2 ପର୍ଯ୍ୟନ୍ତ କେବଳ 6 ଦିନର ବିରତି ରହିବ। ନମ୍ବର 8, ଓଡ଼ିଶା ପାଇଁ ଦିଲ୍ଲୀରେ ବସିବ ବୈଠକ, ସଂଗଠନରେ ଆଉ ଚାଲିବନି ସୁପାରିଶ। ଆସନ୍ତାକାଲି ଦିଲ୍ଲୀରେ ବସିବାକୁ ଯାଉଛି ରାଜ୍ୟ କଂଗ୍ରେସର ବଡ଼ ବୈଠକ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ନେତାଙ୍କୁ ନେଇ କରିବେ ବୈଠକ। ସାଂଗଠନିକ ସ୍ଥିତି ମଜବୁତ ସହ ରାଜ୍ୟରେ ଆଗାମୀ ରଣନୀତି କ'ଣ ରହିବ, ସେ ନେଇ କରାଯିବ ମାନସ ମନ୍ଥନ। ପିସିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଅଜୟ ଲଲ୍ଲୁ ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଏଥିପାଇଁ ଦିଲ୍ଲୀ ଡାକରା ହୋଇଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ଏଆଇସିସି ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ଏହି ବୈଠକରେ ଉପସ୍ଥିତ ରହିବେ। ଜିଲ୍ଲା ସଭାପତି ଚୟନ ନେଇ ଏଆଇସିସି ନିଯୁକ୍ତ କରିଥିବା ସମସ୍ତ 35 ପର୍ଯ୍ୟବେକ୍ଷକ ଓଡ଼ିଶା ଆସିବା ପୂର୍ବରୁ ସେମାନଙ୍କ ସହ ରାହୁଲ କରିବେ ଆଲୋଚନା। ନମ୍ବର 9, ଆମେରିକାକୁ ପାର୍ସଲ ସେବା ସ୍ଥଗିତ। ଚିଠି, ଦସ୍ତାବିଜ, $100 ମୂଲ୍ୟ ପର୍ଯ୍ୟନ୍ତ ଉପହାର ପଠାଇ ହେବ। ଶୁଳ୍କକୁ ନେଇ ଅନିଶ୍ଚିତତା ଦେଖା ଦେଇଥିବାରୁ ଭାରତୀୟ ଡାକ ବିଭାଗ ପକ୍ଷରୁ ଆମେରିକାକୁ 25 ତାରିଖରୁ ଅଧିକାଂଶ ପାର୍ସଲ ସେବାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଚିଠି, ଦସ୍ତାବିଜ ଏବଂ $100 ମୂଲ୍ୟ ପର୍ଯ୍ୟନ୍ତ ଉପହାର ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ ପାର୍ସଲ ସେବା ବନ୍ଦ କରିଦିଆଯାଇଛି। ଗତ ମାସ 30 ତାରିଖରେ ଆମେରିକା ଏକ ନିର୍ଦ୍ଦେଶନାମା ଜାରି କରିଥିଲା। ସେଥିରେ $800 ମୂଲ୍ୟ ପର୍ଯ୍ୟନ୍ତ ସାମଗ୍ରୀର ଶୁଳ୍କ ଛାଡ଼କୁ ପ୍ରତ୍ୟାହାର କରିନିଆଯାଇଥିଲା। ଅଗଷ୍ଟ 29ରୁ ଆମେରିକାକୁ ପଠାଯାଉଥିବା ସମସ୍ତ ଡାକ ସାମଗ୍ରୀ, ସେଗୁଡ଼ିକର ମୂଲ୍ୟ ଯାହା ହୋଇଥାଉ ନା କାହିଁକି, ଉପରେ ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ କ୍ଷମତା ଆଇନ ଶୁଳ୍କ ଢାଞ୍ଚା ଅନୁସାରେ ଆମଦାନୀ ଶୁଳ୍କ ଲାଗିବ। କେବଳ $100 ପର୍ଯ୍ୟନ୍ତ ଉପହାର ସାମଗ୍ରୀକୁ ଶୁଳ୍କ ମୂଲ୍ୟ ରହିବ ବୋଲି କୁହାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ କେବଳ ଆନ୍ତର୍ଜାତୀୟ କ୍ୟାରିୟର ଏବଂ ଆମେରିକାର ସୀମା ଶୁଳ୍କ ବିଭାଗ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ଅନ୍ୟ ଯୋଗ୍ୟ ପକ୍ଷ ହିଁ ଡାକ ଯୋଗେ ଆସୁଥିବା ସାମଗ୍ରୀକୁ ଆଣି ଶୁଳ୍କ ଦେଇପାରିବେ।
ନମ୍ବର 10, ରାଜ୍ୟ ସରକାରଙ୍କ ସ୍ୱଚ୍ଛ ବାୟୁ ଅଭିଯାନ। କଳିଙ୍ଗନଗର, ରାଉରକେଲା, ତାଳଚେରର ବିଗିଡ଼ିଛି ସ୍ଥିତି। ବାୟୁ ପ୍ରଦୂଷଣ ହ୍ରାସ ପାଇଁ ରାଜ୍ୟ ସରକାର ସ୍ୱଚ୍ଛ ବାୟୁ ଅଭିଯାନକୁ ଆହୁରି ଜୋରଦାର କରିବେ। ଏଥିରେ ଆସନ୍ତା 5 ବର୍ଷରେ 150 କୋଟି ଟଙ୍କା ଖର୍ଚ୍ଚ ପାଇଁ ପ୍ରସ୍ତାବ ରହିଛି। ଏହି କାର୍ଯ୍ୟକ୍ରମ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେବ। ଚଳିତ ବର୍ଷ ଜୁନ୍ 5 ତାରିଖରେ ନୂଆ ଭାବେ ରାଜ୍ୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ 5 ବର୍ଷରେ ବାୟୁମଣ୍ଡଳରେ ପ୍ରଦୂଷିତ ଧୂଳିକଣା PM10 ଓ PM2.5ରେ 40% ହ୍ରାସ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟସ୍ତରୀୟ ବାୟୁ ଗୁଣବତ୍ତା ମନିଟରିଂ କମିଟିର 10ମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଅଧ୍ୟକ୍ଷତା କରିଥିଲେ।
ନମ୍ବର 11, ଆସୁଛି ଆଉ ଏକ ଲଘୁଚାପ, 29 ଯାଏଁ ପ୍ରବଳ ବର୍ଷିବ। ଆସୁଛି ଆଉ ଏକ ଲଘୁଚାପ। 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ବଙ୍ଗୋପସାଗରରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୟେଲୋ ଆଲର୍ଟ କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଦୁଇ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ପାଇଁ ଛଅଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 12, ଆଜି ସୁନା ରୂପା ଦର ସ୍ଥିର ରହିଛି, ଜାଣନ୍ତୁ କେତେ ରହିଛି ଦାମ।
ଆଜି ସୁନା ରୂପା ଦର ସ୍ଥିର ରହିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,01,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 93,150 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,01,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,150 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,01,620 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 93,150 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ମୂଲ୍ୟ 1,01,770 ଟଙ୍କା ଓ 22 କ୍ୟାରେଟ୍ 93,300 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,01,620 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 93,150 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,01,620 ଓ 93,150 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ହୋଇଛି।
ନମ୍ବର 13, ଗଣେଶ ଚତୁର୍ଥୀ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଖବର, ଆଗୁଆ ମିଳିବ ଦରମା। ମହାରାଷ୍ଟ୍ରର ପ୍ରତିରକ୍ଷା, ଡାକ ଏବଂ ଟେଲିକମ୍ ସମେତ ସମସ୍ତ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ 26 ଅଗଷ୍ଟ 2025 ମଙ୍ଗଳବାର ଦିନ ଗଣପତି ପର୍ବ ପୂର୍ବରୁ ଅଗଷ୍ଟ ମାସର ଦରମା ପ୍ରଦାନ କରାଯିବ। ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ସେହିପରି କେରଳର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଓନମ ପର୍ବ ପୂର୍ବରୁ ଅଗଷ୍ଟ ମାସର ଦରମା ମିଳିବ। 25 ଅଗଷ୍ଟ 2025 ସୋମବାର ଦିନ ପେନ୍ସନ୍ ଏବଂ ଦରମା ରାଶି ପଠାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଛୁଟିଦିନ କ୍ୟାଲେଣ୍ଡର ଅନୁଯାୟୀ 2025ରେ ଓନମ 4 ଏବଂ 5 ସେପ୍ଟେମ୍ବରରେ ପାଳନ କରାଯିବ। ଅର୍ଥ ମନ୍ତ୍ରଣାଳୟ ତରଫରୁ 21 ଅଗଷ୍ଟ 2025ରେ ଜାରି କରାଯାଇଥିବା ନିର୍ଦ୍ଦେଶାନୁସାରେ ଏହି ଦେୟକୁ ଆଗାମୀ ଦରମା ତଥା ପେନ୍ସନର ଅଗ୍ରିମ ଦେୟ ଭାବରେ ବିବେଚନା କରାଯିବ। ପରବର୍ତ୍ତୀ ସମୟରେ ସମଗ୍ର ମାସର ଦରମା କିମ୍ବା ପେନ୍ସନ୍ ହିସାବରେ ଏହାକୁ ସଜାଡ଼ି ନିଆଯିବ। ଏହି ପଦକ୍ଷେପ ଦ୍ୱାରା କର୍ମଚାରୀମାନେ ନିଜ ପରିବାର ସହିତ ଉତ୍ସବଗୁଡ଼ିକୁ ଉଲ୍ଲାସରେ ପାଳନ କରିପାରିବେ ବୋଲି 14, ଶିଶୁଙ୍କ ପାଇଁ ୟୁଆଇଡିଏଆଇର ନୂଆ ସୁବିଧା, ଘରେ ବସି ପାଇପାରିବେ ବାଲ ଆଧାର।
ସରକାର ଆଶା କରିଛନ୍ତି।
ଭାରତରେ ଶିଶୁମାନଙ୍କ ପାଇଁ ଆଧାର କାର୍ଡ଼ ନିର୍ମାଣ ଏବେ ପୂର୍ବାପେକ୍ଷା ଅଧିକ ସହଜ ହୋଇଛି। ୟୁଆଇଡିଏଆଇ ଦ୍ୱାରା ବାଲ ଆଧାର କାର୍ଡ଼ ସୁବିଧା ଆରମ୍ଭ କରାଯାଇଛି, ଯାହା ନୀଳ ନୀଳ ରଙ୍ଗରେ ଉପଲବ୍ଧ। ଏହି କାର୍ଡ଼ ନିର୍ମାଣ ପାଇଁ ଅଭିଭାବକମାନଙ୍କୁ ଛୋଟ ଶିଶୁମାନଙ୍କୁ ଆଧାର କେନ୍ଦ୍ରକୁ ନେବାର କଷ୍ଟ କରିବାକୁ ପଡ଼ିବ ନାହିଁ। ଏବେ ଅଧିକାରୀମାନେ ଘରକୁ ଆସି ଶିଶୁର ଆଧାର କାର୍ଡ଼ ତିଆରି କରିବେ, ଯାହାଦ୍ୱାରା ପରିଚୟ ଓ ସରକାରୀ ସୁବିଧା ପ୍ରାପ୍ତି ଅଧିକ ସହଜ ହେବ। ନୀଳ ରଙ୍ଗର ବାଲ ଆଧାର କାର୍ଡ଼ ପାଇଁ କୌଣସି ନ୍ୟୁନତମ ବୟସ ସୀମା ନାହିଁ। ନବଜାତ ଶିଶୁଙ୍କ ପାଇଁ ମଧ୍ୟ ଏହି କାର୍ଡ଼ ସହଜରେ ତିଆରି ହୋଇପାରିବ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ବାୟୋମେଟ୍ରିକ୍ ତଥ୍ୟ ଗ୍ରହଣ କରାଯାଏ ନାହିଁ। କେବଳ ଶିଶୁର ଫଟୋ ଉଠାଯାଇ ତାହାକୁ ଅଭିଭାବକଙ୍କ ଆଧାର ସହିତ ଲିଙ୍କ କରାଯାଏ।
ନମ୍ବର 15, ସ୍ଥିର ରହିଛି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ କେତେ ରହିଛି ମୂଲ୍ୟ। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ନମ୍ବର 16, ଏସିଆ କପ୍ ପୂର୍ବରୁ ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ, କୋଚ୍ରେ ଗୌତମ। ଦକ୍ଷିଣ ଆଫ୍ରିକା ଲିଗ୍ SA 20ର ନୂତନ ସିଜନ୍ ଆରମ୍ଭ ହେବା ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ପ୍ରିଟୋରିଆ କ୍ୟାପିଟାଲ୍ସର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ଏହି ଦଳ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲର ଏକ ସହଯୋଗୀ ଦଳ। ଏହି ଦୁଇଟି ଦଳ ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସ୍ ଏବଂ ଜିଏମ୍ଆର୍ ଦ୍ୱାରା ମାଲିକାନା। ବିଶ୍ୱର ଅନେକ ଦେଶରେ ଅନୁଷ୍ଠିତ ଲିଗ୍ଗୁଡ଼ିକର ନାମ ଆଇପିଏଲ୍ ଫ୍ରାଞ୍ଚାଇଜ୍ର ନାମ ଉପରେ ଆଧାରିତ ଏବଂ ଏହି ଦଳଗୁଡ଼ିକୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ର ମାଲିକମାନେ ମଧ୍ୟ କିଣିଛନ୍ତି। ପ୍ରିଟୋରିଆ କ୍ୟାପିଟାଲ୍ସର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସୂଚନା ଦିଆଯାଇଛି ଯେ ସୌରଭ ଗାଙ୍ଗୁଲିଙ୍କୁ ନୂତନ ସିଜନ୍ ପାଇଁ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ପ୍ରିଟୋରିଆ କ୍ୟାପିଟାଲ୍ସ ସୌରଭ ଗାଙ୍ଗୁଲିଙ୍କୁ ରାଜକୁମାର ବୋଲି କହିଛନ୍ତି ଏବଂ ପୋଷ୍ଟ ସହିତ ଲେଖିଛନ୍ତି ଯେ ପ୍ରିନ୍ସ କ୍ୟାପିଟାଲ ଶିବିରକୁ ରାଜକୀୟ ଭଡ଼ା ଆଣିବାକୁ ପ୍ରସ୍ତୁତ। ନମ୍ବର 17, ଭାରତ ପରେ ଆମେରିକାକୁ ବଡ଼ ଝଟକା ଦେଲା ୟୁରୋପ। ଭାରତ ପରେ ଏବେ ଆମେରିକାକୁ ୟୁରୋପରୁ ମଧ୍ୟ ଏକ ବଡ଼ ଝଟକା ଲାଗିଛି। ସ୍ପେନ୍ ଏବଂ ସୁଇଜରଲ୍ୟାଣ୍ଡ ଆମେରିକାର ପଞ୍ଚମ ପିଢ଼ିର ଲଢୁଆ ବିମାନ F-35 କିଣିବାକୁ ସ୍ପଷ୍ଟ ଭାବରେ ମନା କରିବା ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଆଶା ଧୂଳିସାତ ହୋଇଗଲା।
ଉଭୟ ଦେଶ ୟୁରୋପୀୟ ବିକଳ୍ପଗୁଡ଼ିକୁ, ବିଶେଷ କରି ସେମାନଙ୍କର ପ୍ରତିରକ୍ଷା ରଣନୀତିକୁ ଏକ ନୂତନ ଦିଗ ଦେଇଛନ୍ତି। ସ୍ପେନ୍ ଏବଂ ସୁଇଜରଲ୍ୟାଣ୍ଡର ସାମ୍ପ୍ରତିକ ନିଷ୍ପତ୍ତିଗୁଡ଼ିକ ଆମେରିକା F-35 ଲଢୁଆ ବିମାନଠାରୁ ନିଜକୁ ଦୂରରେ ରଖିବା ପାଇଁ ୟୁରୋପର ଦୃଷ୍ଟିକୋଣକୁ ଅଧିକ ସ୍ପଷ୍ଟ କରିଛି। ଏହି ପଦକ୍ଷେପ କେବଳ ମୂଲ୍ୟ ବିବାଦ ଯୋଗୁଁ ନୁହେଁ, ବରଂ ଆମେରିକାର ପ୍ରତିରକ୍ଷା ଏକାଧିକାର ବିଷୟରେ ମଧ୍ୟ ଚିନ୍ତା ଅଛି, ଯେଉଁଥିରେ ଭବିଷ୍ୟତର ସମସ୍ତ ଅପଗ୍ରେଡ୍, ସଫ୍ଟୱେର୍ ଏବଂ କାର୍ଯ୍ୟକ୍ଷମ ତଥ୍ୟ ଉପରେ ଆମେରିକାର ନିୟନ୍ତ୍ରଣ ରହିବ। ଏହି ପରିସ୍ଥିତି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ରଣନୈତିକ ବିପଦ ସୃଷ୍ଟି କରେ। ନମ୍ବର 18, ଖୁବ୍ ଶୀଘ୍ର ଭାରତର ନିଜସ୍ୱ ମହାକାଶ କେନ୍ଦ୍ର ହେବ, କହିଲେ ପ୍ରଧାନମନ୍ତ୍ରୀ। ଭାରତ ଖୁବ୍ ଶୀଘ୍ର ନିଜସ୍ୱ ମହାକାଶ କେନ୍ଦ୍ର ପ୍ରତିଷ୍ଠା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏପରି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ସେ ଦିନ ଆଉ ଦୂର ନାହିଁ ଯେତେବେଳେ ଭାରତ ନିଜସ୍ୱ ମହାକାଶ କେନ୍ଦ୍ର ପ୍ରତିଷ୍ଠା କରିବ। ଆପଣମାନେ ଜାଣି ଖୁସି ହେବେ ଯେ ବିଗତ 11 ବର୍ଷ ମଧ୍ୟରେ 60ରୁ ଉର୍ଦ୍ଧ୍ୱ ମହାକାଶ ଅଭିଯାନ ସମ୍ପନ୍ନ ହୋଇଛି। ଆହୁରି ଅନେକ ଅଭିଯାନ ଚୂଡ଼ାନ୍ତ ରୂପ ନେବାକୁ ଅପେକ୍ଷା କରିଛି ବୋଲି ମୋଦି କହିଥିଲେ। ଏହା ସହିତ ସେ ମହାକାଶ ପ୍ରଯୁକ୍ତି ବିଦ୍ୟାରେ ଭାରତର ସଦ୍ୟତମ ଅଗ୍ରଗତି ଉପରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ସ୍ପେସ୍ ଡଙ୍କିରେ ଭାରତ ସଫଳତା ହାସଲ କରିଥିବା ନେଇ ପ୍ରଧାନମନ୍ତ୍ରୀ କହିଥିଲେ। ଏହା ଆମର ଭବିଷ୍ୟତର ଅଭିଯାନଗୁଡ଼ିକ ପାଇଁ ବଡ଼ ସଫଳତା ବୋଲି ସେ କହିଥିଲେ। ନମ୍ବର 19, 300 ଅଗ୍ନିଶମ ପଦବୀ ପୂରଣ ହେବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଅଗ୍ନିଶମ ବିଭାଗରେ ଖାଲି 300 ପଦବୀ ଡିସେମ୍ବର ସୁଦ୍ଧା ପୂରଣ ହେବ। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅଗ୍ନିଶମ ବିଭାଗ ପକ୍ଷରୁ 911 ଅଗ୍ନିଯୋଦ୍ଧା ପଦବୀ ପୂରଣ ହୋଇଛି। ସେ ଆହୁରି କହିଛନ୍ତି ଯେ ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରାଯିବ। ରାମଚଣ୍ଡୀରେ ଏକ ଦଳ ଦକ୍ଷତା ଏବଂ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ଜାରି ରହିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ନିଯୁକ୍ତ ହେବେ 1840 ନୂଆ ଡାକ୍ତର। ଡାକ୍ତରଙ୍କ ସମେତ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ମିଳିବ ଚାକିରି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବୋଲି ସୂଚନା ମିଳିଥିଲା। ମେଡିକାଲ କଲେଜର ପ୍ରଫେସର ପଦବୀ ମଧ୍ୟ ପୂରା କରାଯିବାକୁ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ଡାକ୍ତର ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ନମ୍ବର 20, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସୂଚନା, ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ମହିଳା ଭକ୍ତ ନିଜ ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମାଆମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଛି। ଏହି ସ୍ୱତନ୍ତ୍ର ଗୃହ ପାଇଁ ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଜାଗା ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଗୃହର ଗୋପନୀୟତା, ପରିମଳ ଓ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି ରଖିବା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ମଧ୍ୟ ରହିବେ। ଦୀର୍ଘଦିନ ଧରି ଏନେଇ ଦାବି ହୋଇ ଆସୁଥିଲା। ମହିଳା ଭକ୍ତଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଏହି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ।